ସରକାର ବର୍ତ୍ତମାନ ଆୟୁଷ୍ମାନ ଯୋଜନା ଯେଉଁ କାର୍ଯ୍ୟକାରୀ କରିଛନ୍ତି, ସେମାନେ ଆଗରେ ଓଡ଼ିଶାରୁ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ପାଇଁ ଧ୍ୟାନ ଦିଅନ୍ତୁ। ବର୍ତ୍ତମାନ ନ ହେବା ପୂର୍ବରୁ ଅନେକ ଭାଷଣ କହୁଛନ୍ତି। ତା ଗତ ସରକାର ମଧ୍ୟ ଅନେକ ସ୍ୱାସ୍ଥ୍ୟ ବୀମା ମଧ୍ୟ ସେ କରିଥିଲେ ଆଉ ଲୋକଙ୍କ ପାଇଁ ସୁବିଧା ବି ହେଇଥିଲା। କିନ୍ତୁ ଇଏ ସରକାର ବର୍ତ୍ତମାନ ସର୍ବସ୍ୱ ତାଙ୍କ ପ୍ରଚାର ସର୍ବସ୍ୱ ହେଉଛି। କିନ୍ତୁ ଆଗାମୀ ଦିନ ଆପଣମାନେ ସବୁ ଦେଖିବେ, 30,000ରେ ଅଛି କି 40,000 ମେଡ଼ିକାଲରେ ହେବ କି ନର୍ସିଂହୋମରେ ହେବ କି ମେଡ଼ିକାଲରେ ହେବ, ଆପଣ ଆଗାମୀ ଦିନ ଦେଖିବେନି। ଯଦି ଆମେ ତ ଚାହୁଁଛୁ ଓଡ଼ିଶାର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ନିରୋଗୀ ରୁହନ୍ତୁ ଆଉ ସେମାନେ ଲୋକମାନଙ୍କର ସୁବିଧା ହେଉ, ଆମେ ଚାହୁଁ। କିନ୍ତୁ ବିଜେପି କେନ୍ଦ୍ର ଆଉ ରାଜ୍ୟ ଡବଲ ଇଞ୍ଜିନ୍ ସରକାର ସବୁବେଳେ ପ୍ରସାର ପ୍ରସାର ଉପରେ ସେମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି। ତେଣୁ ଜନସାଧାରଣଙ୍କର ହିତ ପାଇଁ ଯଦି କାର୍ଯ୍ୟ କରୁଛନ୍ତି, ଆନ୍ତରିକତା ରହୁ, ପ୍ରସାର ଏତେ ନ ହଉ, ପ୍ରଚାର ପାଇଁ ଏତେ ବ୍ୟସ୍ତ ନ ହୁଅନ୍ତୁ, ଲୋକଙ୍କ କାର୍ଯ୍ୟ ପାଇଁ ଆସନ୍ତୁ। ଲୋକ ସେଥିପାଇଁ ଓଡ଼ିଶା ଜନସାଧାରଣ ତାଙ୍କୁ ସେଇ ଭାବିକିରି ଭୋଟ ଦେଇଛନ୍ତି। ତେଣୁ ଲୋକଙ୍କର ସ୍ୱାସ୍ଥ୍ୟ ଆଉ ସୁରକ୍ଷା ପାଇଁ ଦେଖନ୍ତୁ। କିନ୍ତୁ ଆପଣ ଦେଖିବେ ଓଡ଼ିଶାରେ ସବୁ ଯେତେ ଆପଣ ଦେବେ, ଡିସ୍ପେନ୍ସରୀ କଥା କୁହନ୍ତୁ, CSC କଥା କୁହନ୍ତୁ, ସବୁ ଡକ୍ଟର ଅଭାବ ରହୁଛି।